ହଁ।
ସେଇଟା ଏଟାରେ ଢାଳିବ। ଠିକ ରଖିବ, କ'ଣ ଟିକେ ଧରିବ।
ଓକେ। ଏ ପାଖରେ ଆଗା। ନା, ନାଇଁ, ଆମର ଏ ଏତେଟା ଆଗା ଏତେ ଡିଲକ୍ସଟା ଆଗା। ମୋ ନାଇଁ କି ମୁଁ ପିଆଜ ରସୁଣ ହେଲେ ଖାଇନି ଆଜି ଏମିତି।
ଏ ଓ ମାଇ ଗଡ୍।
ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜି ଆମେ ବର୍ତ୍ତମାନ ଟାଇମ୍ ହେଇଛି 5ଟା, ସରି, 4ଟା 5 ହେଇଛି। ତ ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ଅଛି ଋଷିକୁଲ୍ୟା ନଦୀ। ତ ଏବେ ଆମେ ଯାଉଛୁ କାଳକୁ, କାଳକୁରୁ ଯିବୁ ଆମେ ଆସ୍କା। ଗୋଟେ ଛୋଟିଆ ରାଇଡ଼୍ ଆଜି ଆରମ୍ଭ ହେଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମୋ ଗାଡ଼ିରେ ଆଜି ଷ୍ଟିକରିଂ କରିବାର ଅଛି, ମାନେ ନାଁ ଲେଖିବାର ଅଛି। ତ ଏବେ ଆମେ ଏଇଟା ନନ୍ଦୀଗଡ଼ ପାଖାପାଖି ପଳେଇ ଆସିଲୁଣି। ତ ଏବେ ଆମେ ଏଇଠୁ ରାଇଟ୍ ସାଇଡ଼୍କୁ ଯିବୁ। ଏ ବାପରେ, ପୁରା 15 କେଜି ନାଖେ ହାମ୍ପ ଗୋଟେ ଗୋଟେ ହେଇଛି ଏଠି। ଓ, ତ ଏଇଟା ହେଲା ଋଷିକୁଲ୍ୟା ନଦୀ। ତ ଏଇଟା ହେଲା ନନ୍ଦୀଗଡ଼ର ଶିବ ମନ୍ଦିର। ଏଇଟା ଆମ ତେଲିପୁଞ୍ଜାର ମାନେ ମିଟିଂ ହୁଏ ପ୍ରତିବର୍ଷ ଏଠି। ଦେଖନ୍ତୁ, ଆମେ ଏମିତି ରାସ୍ତା ବାଟ ଆସିଲୁ, କୁଆଡ଼େ ବଣ ଏରିଆ ଆସିଲା ଭଳିଆ ଲାଗୁଛି। ଦୁଇପଟେ ପୁରା ଗଛ। ଦେଖନ୍ତୁ, ଯେମିତି ଲାଗୁଛି ସାମ୍ନାରେ ଆଉ ରୋଡ଼ ନାହିଁ। ଆରେ ଭାଇ, ଟର୍ନିଂ, ଟର୍ନିଂ, ଟର୍ନିଂ ପରେ ଟର୍ନିଂ। ମାନେ ରାସ୍ତାରେ ଏପଟେ ମାନେ ରାତିରେ ଆସିବ ତ ଡର ଲାଗିବ। ଏତେ ବଣର ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଏରିଆ ପୁରା। ଭାଲୁ ଫାଲୁ ଆଟାକ୍ କରିପାରନ୍ତି। ପଟ ଦେଖନ୍ତୁ, ସାମ୍ନା ଚାରିଆଡ଼େ ପୁରା ଖାଲି ପାହାଡ଼। ଏପଟେ ଏବେ ବର୍ତ୍ତମାନ ଆମେ ଏବେ ଝରପାରି ପାଖକୁ ପଳେଇ ଆସିଲୁଣି, ଯେଉଁଟାକି ଯେଉଁ ନା ହାଡ଼ ଭଙ୍ଗା ପାଇଁ, ହାଡ଼ ଫାଡ଼ ଭାଙ୍ଗିଲେ ମାନେ ଚିକିତ୍ସା ହେଉଛି। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ କାଳକୁରେ। ହଁ, ଏପଟେ। ଓହୋ, ତମର ଏ ଗାଁ କିରେ? ନାଇଁ, ତମର ଏ ଗାଁ କିରେ? ତମର ଏ ଗାଁ ପିତଳା। ଇଆଡ଼େ କୁଆଡ଼େ ଆଇଛ? ନା, ଫଟୋ ଉଠାଉନି। ନାଇଁ, ସେଟା ଭାରିଟା ତ ଆଉ ଘୁଞ୍ଚାଇ ପାରିଲୁନୁ। ଟାଇଗରଙ୍କର ଅଣ୍ଟା ବେଣ୍ଡ ହେଇଗଲାଣି। କ୍ୟାମେରା ଲାଗିଛି, ବୁଲି ବୁଲି ଅନଉଛନ୍ତି ପୁରା। ଏ ଭାଇ, ତମ ପୁରା କେରେ କେରେ ଆଉ ଭାଇ, ଏ ଓଲା ଓଲାରେ। ଏଠି ଦେଖିପାରୁଥିବେ, ପାହାଡ଼ରେ ମାନେ ମା ସାତ ଭଉଣୀଙ୍କ ମନ୍ଦିର ଅଛି। ଚାରିଆଡ଼େ ପୁରା ପର୍ବତ ପୁରା। ବର୍ତ୍ତମାନ ଆମେ ଜଷ୍ଟ ଝରପାରି କ୍ରସ୍ କଲୁ। ଆମେ କେତେ ଆଗକୁ ପଳେଇ ଆସିଲୁଣି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଆସ୍କା। ଆସ୍କାରେ ଗଲେ ମୋ ଗାଡ଼ିରେ ଷ୍ଟିକରିଂ ଆମେ କରିବୁ। ଦେଖନ୍ତୁ, ଖାଲି ଏପଟେ ଲାଇନ୍ ବେଶୀ ଖାଲି ପାହାଡ଼, ଜଙ୍ଗଲୀ ରାସ୍ତା ବେଶୀ। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ଗୁଣ୍ଠୁପଡ଼ା କ୍ରସ୍ କଲୁ। ତ ବର୍ତ୍ତମାନ ଟାଇମ୍ ହେଲା 6ଟା 10 ହେଲା। ଆଉ ମୋ ଗାଡ଼ିରେ ମୋର ନାଁ ଲେଖି ପ୍ଲସ୍ ପ୍ରଭୁ ନରସିଂହ ସ୍ୱାମୀଙ୍କ ଯେଉଁ ସିମ୍ବଲ୍ ଅଛି, ତାଙ୍କର ଯେଉଁ ସିରି, ସେଇଟାକୁ ବି କରିବାର ଅଛି। ତ ସେଠିକି ଯିବା, ମୁଁ ଆପଣଙ୍କୁ ଦେଖାଉଛି। ସେ ଦୋକାନକୁ ଗଲେ କ'ଣ କ'ଣ କହିବ, କେତେ ଟଙ୍କା ନେବ କ'ଣ। କୋଉଠିକି ଯିବା ଗଲେ? କୋଉଠିକି ଯିବା? ହଁ, ଷ୍ଟିକରିଂ ଯେଉଁ କରିବା, ଏ ଯେଉଁ ମେଡ଼ିକାଲ ସାଇଡ଼୍ରେ। ନାଇଁ, ମେଡ଼ିକାଲ ସାଇଡ଼୍ରେ।
ହଁ, ଏ ପାଖରେ ଆଗା। ହଁ, ଷ୍ଟିକରିଂ করে ନାଁ ଲେଖିବା ଇଣ୍ଡିଆନ୍ ସାଉଥ ଟ୍ରାଭେଲର। ଓହୋ ହୋ, ଖାଲି ମଛ ବାଡ଼ି ହେଉଛି। ଭାଇଜରଟା ଟେକିଦେବ ମାନେ ମଛ ଯାହା ଖାଲି ପିଟି ହେଉଛି ଏଠି ପୁରା। ପାଟି ଭିତରେ ପଳେଇଗଲେ ମୋର। ଇଣ୍ଡିକେଟର କିଛି ନାହିଁ, ହର୍ନ କିଛି ନାହିଁ, ଘୁକିନା ପଳାଇଲା ଆଥରରେ। ହଁ, ପୁରା ଆଙ୍କେ ଦେ ଆଙ୍କେ ପୁରା ବାଡ଼େଇ ଦେଲେ ତାକୁ ଆଥରରେ।
ମାଡ଼ ହେଇଗଲା ଜୋରେ।
ଆଉ ସେ ମାଇକିନା ଜୋର ମାଡ଼ ହେଲା। ଏବେ ସେ ଝିଅଟା କ'ଣ କଲା ନା, କିଛି ଇଣ୍ଡିକେଟର ହର୍ନ ଫର୍ନ କିଛି ନାହିଁ, ଡାଇରେକ୍ଟ ଧରି ଯାଉଛି ଦେଖୁନ। ଏମିତିରେ ମାଡ଼ ହଉନା, ଆକ୍ସିଡେଣ୍ଟ ହବ। ଆଉ ନରସିଂହ ସ୍ୱାମୀଙ୍କର ଗୋଟେ ସିମ୍ବଲ ଗୋଟେ ତାଙ୍କର ଯେଉଁ ସିରି ରହିଛି, ସେ ସିରି ଏଠି ଗୋଟେ କରିବା। ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର, ତାଙ୍କ ହାତ ଧରିବା ନିହାତି ଦରକାର। ଜୀବନରେ ଯାହା ହେବ ଆଉ ଯାହା ହେଉଛି ତା ଆଗକୁ ଭଲ ହେବ ବୋଲି ଭାବିକି ଆଗକୁ ମାଡ଼ି ଚାଲିବା ଆବଶ୍ୟକ। ତ ମୁଁ ଗାଡ଼ି ଏଠି ରଖିଲି। ତ ଆମେ ଏବେ ଦୋକାନରେ ପହଞ୍ଚିଗଲୁଣୁ, ସନାତନ ଆର୍ଟ୍ସ ଷ୍ଟିକରିଂ। ଏଠାରେ ବିବାହ, ବ୍ରତ, ଜନ୍ମଦିନ ପାଇଁ ନିମନ୍ତ୍ରଣ ପତ୍ର ଛପାଯାଏ। ମାର୍ବଲ ପଥରରେ ଅକ୍ଷର ଖୋଦେଇ ହୁଏ।
ଆଇରେ ବୁଲୁଛ ନା ଆଉ କଣ ଗାଡି ଅଛି?
ନା ନାଇଁ, ଆମର ଏତେଟା ଆଗା ଏତେ ଡିଲକ୍ସଟା ଆଗା।
ଆଉ ମାଇଲେଜ ଗାଡି ଧରୁଛ।
ହଁ।
ୟୁଟ୍ୟୁବଟା ଏମିତି ହେଇଯିବ।
ହଁ।
ଚଳିବ ନା? ସମାନିଆ ଆସିବନି, ରାଉଣ୍ଡ ହେଇଯାଉଛି ନା।
ନା, ସିଧା ଲେଖିଦେବା କହୁଛି, ସିଧା ଲେଖିଲେ ଭଲ ଦେଖାଯିବ।
ସିଧା ଏକା ଲେଖିଦିଅ, ଭଲ ଲାଗିବ।
ହଁ, ସିଧା କରିଦିଅ।
ସିଧା ଲେଖିଲେ ୟୁଟ୍ୟୁବଟା ଯୋଉ ଭଲ ଆସିବ।
ଭଲ ଦେଖାଯିବ ଲୋଗୋଟା।
ଏଟା କୋଉ କମ୍ପାନୀର କି?
ଏଇଟା ଗୋପ୍ରୋ।
ଗୋପ୍ରୋ ଯେ କୋଉ କମ୍ପାନୀ?
ହଁ, ଏଇଟା ଗୋପ୍ରୋ ଆଗା କମ୍ପାନୀ। ହଁ, ଏଇଟା ଆକ୍ସନ୍ କ୍ୟାମେରା ବାଇକ୍ରେ ଲାଗିବ।
ସାଇଡ୍ ଗଲା, ଯାଇ ଯାଇ।
ଚାହେ ଯାଏ ଶୁଭିଲା ମତେ।
ସାଇଡ୍ ସାଇଡ୍।
ସାଇଡ୍ ସାଇଡ୍ ଚଲାଏ।
ତ ବର୍ତ୍ତମାନ ଆମେ ଏବେ ମୋ ଗାଡ଼ିରେ ଷ୍ଟିକରିଂ କରିଦେଲୁ। ଯଦି ଆପଣ ଆସୁଛନ୍ତି, ତାହେଲେ ଆସ୍କାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାନେ ଦୁଇ ତିନିଟା ଘର ଛାଡ଼ିକି ସନାତନ ଆର୍ଟ୍ସ ମାନେ ତାଙ୍କ ଦୋକାନର ନାଁଟା। ତ ଦେଖିପାରୁଥିବେ, ମୋ ଗାଡ଼ିରେ ପୁରା ଷ୍ଟିକରିଂ ହେଇଗଲା। ଆଗରେ ଲେଖିଲି ମୋ ୟୁଟ୍ୟୁବ୍ ଲୋଗୋଟା ରହିଲା, ଗୋଟେ ୟୁଟ୍ୟୁବ୍ର ଲୋଗୋଟା ରହିଲା, ଇଣ୍ଡିଆନ୍ ସାଉଥ୍ ଟ୍ରାଭେଲର ଲେଖିଦେଲି, ଆଉ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ମାନେ ଗୋଟେ ସିମ୍ବଲଟା ରଖିଲି। ପଛପଟେ ବି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ର ଲୋଗୋଟା ରଖିଲି, ଇଣ୍ଡିଆନ୍ ସାଉଥ୍ ଟ୍ରାଭେଲର ଲେଖିଦେଲି। ମୋବାଇଲ ନମ୍ବର ମୁଁ ଦେଇଦେବି, ତାଙ୍କ ସହିତ ଯଦି କିଛି କାମ ଅଛି ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ମୋ ନାଇଁ କି ମୁଁ ପିଆଜ ରସୁଣ ହେଲେ ଖାଇନି ଆଜି ଏମିତି।
ଏ ଓ ମାଇ ଗଡ୍।
କୁହ ଟାଇଗର, ଭଲସେ ଟିକେ କହୁନ।
କଣ ଟିକେ ଖାଇଦିଅ।
କ'ଣ ଟିକେ ଖାଇଦେଲେ ବଜେଇ ଦେଇଦେଲି। ସୋମବାରଟା ଆଜି। ତୁ ପାଗଡ଼ା ଗାଡ଼ରେ ହେଲେ। ହଁ, ଆଡ଼େ କୁଣ୍ଡା କୁଣ୍ଡି ସାଇଜର। ପାଟି ବନ୍ଦ କର ନହେ ହେଲା। ଆଦ୍ରା କେରେ କେରା ପୁରା।
ତିନି ଲୋକ ଯାକ ଖୁଆଖୁଇ।
ଆଁ।
ତିନି ଲୋକ ଯାକ ଖୁଆଖୁଇ, ସେଇଟା ଏଟାରେ ଢାଳିବ। ବ୍ଲଗରେ ପକେଇଦବା।
ବ୍ଲଗରେ ପକେଇଦା।
ନା।
ହଁ।
ନାସ୍ତା ଦୋକାନ ଦେଖିକି ରଖିବ, କଣ ଟିକେ ଧରିବା।
ଓକେ।
ପିଲା ଭଞ୍ଜାଟା ଅଛି ତ।
କାଳସଣ୍ଡପୁରରେ ରହିଛି ଆଉ।
ତମ ସୁବିଧା ହେଲା, ମତେ କହିବନି।
ହଁ।
ଏଇଟା କହିବନି।
ହଁ, ହଉ।
ତମ ହିସାବ ତମେ ଦୋକାନ ଦେଖିବ।
ହଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. GoPro, stop recording.